କଟକ ଚଣ୍ଡୀ ଛକର ଏକ କୋଠାରେ ଅଗ୍ନିକାଣ୍ଡ। ନିଆଁଲିଭା କାର୍ଯ୍ୟରେ ତିନିଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। କଟକ ଚଣ୍ଡୀ ଛକରୁ ଆସୁଛି ଅଗ୍ନିକାଣ୍ଡର ଖବର। ବର୍ତ୍ତମାନ ନିଆଁଲିଭା କାର୍ଯ୍ୟରେ ତିନିଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ସମ୍ପୃକ୍ତ କୋଠାକୁ ସମ୍ପୂର୍ଣ୍ଣ ଖାଲି କରାଇ ଦିଆଯାଇଛି। କୋଠାରେ ଲେଡିଜ୍ ହଷ୍ଟେଲ ରହିଛି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି। ସେହିଭଳି ଘରୋଇ ବ୍ୟାଙ୍କ ଏବଂ ଫାଇନାନ୍ସ ସଂସ୍ଥାର ଅଫିସ ମଧ୍ୟ ରହିଛି କୋଠାରେ। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ନିଆଁଲିଭା କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ତିନିଟି ଦମକଳ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କିଛିଦିନ ତଳେ ପୁରୀରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ଲଗାତାର ଭାବରେ ପୁଣି ଥରେ କଟକରେ ସମାନ ଧରଣର ଅଗ୍ନିକାଣ୍ଡ ଘଟିବା ନିଶ୍ଚୟ ଚିନ୍ତାଜନକ କଥା। ଯେଉଁ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି ସେଠି ଘରୋଇ ବ୍ୟାଙ୍କ, ଲେଡିଜ୍ ହଷ୍ଟେଲ ମଧ୍ୟ ରହିଛି। କଟକରୁ ଆସୁଛି ଅଗ୍ନିକାଣ୍ଡର ଖବର। କଟକ ଚଣ୍ଡୀ ଛକର ଏକ କୋଠାରେ ଅଗ୍ନିକାଣ୍ଡ ଘଟିଛି। ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଯୋଡ଼ୁଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ନିଆଁର ସ୍ଥିତି ନେଇ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ନିଆଁକୁ ଧୀରେ ଧୀରେ କରିକି ଆୟତ୍ତ କରାଯାଉଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଯୋଉ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ନିଆଁ ଲିଭା କାମରେ ବର୍ତ୍ତମାନ ଲାଗିଛନ୍ତି। ଏବଂ ଇଏ ହେଉଛି ସେଇ ଚଣ୍ଡୀ ଛକର ସେଇ ଚାରି ମହଲା ବିଲ୍ଡିଂ ଯୋଉଠିକି ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ତାକୁ ନିଆଁକୁ ଆୟତ୍ତ କରାଗଲାଣି। ଆମେ ଦେଖୁଛୁ ଆପଣଙ୍କୁ ସେ ସିଧାସଳଖ ସେ ଦୃଶ୍ୟ ଯେ କିଭଳି ଭାବରେ ଏଠି ନିଆଁ ଲାଗିଥିଲା। ଇଏ ଥିଲା ଲେଡିଜ ହଷ୍ଟେଲ ଥିଲା ଏବଂ ବ୍ୟାଙ୍କ ତଳେ ବ୍ୟାଙ୍କ ଥିଲା ଏବଂ ଉପରେ ଅନ୍ୟ କିଛି କାର୍ଯ୍ୟାଳୟ ମଧ୍ୟ ଥିଲା। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ପୁରା ଏ ଅଞ୍ଚଳ ଦେଖନ୍ତୁ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ିକି ପୁରା ପାଉଁଶ ହେଇଯାଇଛି ପୁରା ଭିତର ଦୃଶ୍ୟ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ନିଆଁ ଲାଗିଥିଲା। ଏଇଥିରୁ ଆପଣ ଅନୁମାନ କରୁଛନ୍ତି ହୁ ହୁ ହୋଇକି ପୁରା ନିଆଁ ଜଳିଥିଲା। ପୁରା ବିଲ୍ଡିଂ ଯାହା ଥିଲା, ଯୋଉ ଲେଡିଜ ହଷ୍ଟେଲ ଥିଲା, ପାଖାପାଖି 70ରୁ 80 ଜଣ ଏଠି ରହୁଥିଲେ, ଯୋଉ ରହିଥିଲେ ଛାତ୍ରୀ, ସେମାନେ ଏଠି ସମସ୍ତଙ୍କୁ ବର୍ତ୍ତମାନ ବାହାର କରିଦିଆଯାଇଛି। ଯାହା ପ୍ରାଥମିକ ସୂଚନା ରହିଛି, ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ପୁରା ଯୋଉ ରହିଥିଲା, ଯେତେବେଳେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଯୋଉ ଏସି ରହିଛି, ଏସିର ଯୋଉ କମ୍ପ୍ରେସର ଫାଟିଯିବା ଦ୍ୱାରା ଅଧିକ ପରିମାଣରେ ନିଆଁ ଚାରିଆଡକୁ ବ୍ୟାପିଥିଲା। ତେଣୁ ଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମହଲା ଯୋଉ ମହଲାରେ ଅଧିକ ପରିମାଣର ନିଆଁ ଲାଗିଥିଲା ଏବଂ ଇଏ ହେଉଛି ଦ୍ୱିତୀୟ ମହଲା, ପ୍ରଥମ ମହଲା ରହିଛି ଏବଂ ପ୍ରଥମ ମହଲା ଉପରେ ଆହୁରି ମଧ୍ୟ ଘର ଥିଲା, ତଳେ ବ୍ୟାଙ୍କର କାର୍ଯ୍ୟାଳୟ ରହିଥିଲା। ଆପଣ ଦେଖୁଛନ୍ତି ଏଇ ଯୋଉ ପୁରା ମିଟର ରହିଛି, ଏଇ ଯୋଉ ଅନୁମାନ କରାଯାଉଛି ଏଇଠୁ ହିଁ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ବ୍ୟାପିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ଚତୁର୍ଦିଗକୁ ଖେଳି ଯାଇଥିଲା। ତେଣୁ ଇଏ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଯେ ନିଆଁ ଲାଗିଲା କେମିତି, ତାହା ତ ପରେ ଆଉ ଥରେ ଅନୁସନ୍ଧାନ କରାଯିବ, ବାସ୍ତବିକ ସର୍ଟ ସର୍କିଟ ଯୋଗୁଁ ହେଇଥିଲା କି ଆଉ କଣ ହେଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ପୁରା ବିଲ୍ଡିଂଟି ଯାହା ରହିଛି ପୁରା ଜଳି ପୋଡିକି ଛାରଖାର ବର୍ତ୍ତମାନ ହେଇଯାଇଛି ବିଭୁ। ତେଣୁ ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଏବଂ ଯୋଉ କର୍ମଚାରୀମାନେ ଅଛନ୍ତି।
ବିଲକୁଲ ଆମେ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଦେଖାଉଛେ। ଏ ହେଉଛି କଟକ ଚଣ୍ଡୀ ଛକର ଏକ କୋଠାରେ ଅଗ୍ନିକାଣ୍ଡ ସମୟର ଦୃଶ୍ୟ ବା ଏକ୍ସକ୍ଲୁସିଭ ଆପଣ ଲାଇଭ୍ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ କୋଠାଟି ହୁତୁ ହୁତୁ ହୋଇ ଜଳୁଛି ଏବଂ ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି ଏବଂ ସୂଚନା ଦେଉଛନ୍ତି କି ପାଖାପାଖି କୋଠାର ଅନେକ ଜାଗା ଜଳିପୋଡ଼ି ଛାରଖାର ହୋଇଯାଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ ବା କାର୍ଯ୍ୟାଳୟ, ଲେଡିଜ୍ ହଷ୍ଟେଲ, କିଛି ପ୍ରତିଷ୍ଠାନ ମଧ୍ୟ ରହିଛି। ତେଣୁ ନିଶ୍ଚୟ ଏ ଏକ ସମ୍ବେଦନଶୀଳ ଜାଗା ଏବଂ ଏ ଜାଗାରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେବ। କିଛିଦିନ ତଳେ ଆମେ ପୁରୀରେ ଅଗ୍ନିକାଣ୍ଡ ଦେଖିଥିଲେ ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା। ସମାନ ଦୃଶ୍ୟ, ସମାନ ଚିତ୍ର ବର୍ତ୍ତମାନ କଟକରୁ ଆସୁଛି। ଏ ଦୃଶ୍ୟ ହେଉଛି କଟକ ଚଣ୍ଡୀ ଛକର, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଦିବେନ୍ଦୁ, ଆଶା କରାଯାଉଛି କି ନିଆଁ ଆୟତ୍ତକୁ ଆସିଯିବ ନା ଆବଶ୍ୟକତା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି। ନିଆଁ ଆଉ ଆଗ ପରି ବର୍ତ୍ତମାନ ଜଳୁନାହିଁ। ଅଗ୍ନିଶମ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ନିଆଁକୁ ଆୟତ୍ତ କରିଛନ୍ତି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ବି ଧୂଆଁ, ପ୍ରଚୁର ପରିମାଣର ଧୂଆଁ ବାହାରୁଛି। ଯେହେତୁ ଅଧିକ ଧୂଆଁ ବାହାରୁଛି, ତେଣୁ ଯୋଉ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯଥେଷ୍ଟ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି ଏବଂ ସେମାନେ ମଧ୍ୟ ଭିତରୁ ଯାଇକି କିଭଳି ଭାବରେ ଯୋଉ ରହିଛି ନିଆଁକୁ ଆୟତ୍ତ କରିବେ ବା ନିଆଁକୁ ଲିଭେଇବେ। ଆପଣ ଦେଖୁଛନ୍ତି ପୁରା ଯୋଉ କାଗଜପତ୍ର ରହିଛି ଏ ସମସ୍ତ ପୁରା ପୋଡିଯାଇଛି। ଏ ଭିତରର ଯୋଉମାନେ ଥିଲେ ଲେଡିଜ ହଷ୍ଟେଲର ଯୋଉମାନେ ଥିଲେ ଛାତ୍ରୀମାନେ, ସେମାନଙ୍କୁ ସମସ୍ତଙ୍କୁ ଏଠି ଇଭାକୁଏଟ୍ କରାଯାଇଛି। ତିନୋଟି ଦମକଳ ଗାଡି ବର୍ତ୍ତମାନ ଅଗ୍ନିଶମ ବାହିନୀର ଲାଗିଛି ଏବଂ ଆହୁରି ଯୋଉ ଯୋଉ ଅଞ୍ଚଳରେ ନିଆଁ ବ୍ୟାପିଛି ସେ ସବୁ ଅଞ୍ଚଳ ଗୁଡ଼ିକୁ ମଧ୍ୟ, ଯୋଉ ରୁମ୍ ଗୁଡ଼ିକ ରହିଛି ସେ ରୁମ୍ ଗୁଡ଼ିକୁ ମଧ୍ୟ ସେମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି କୋଉଠି ଆଉ ନିଆଁ ରହିଗଲା କି। ଇଏ ହେଉଛି ଆପଣ ଦେଖୁଛନ୍ତି ଦୃଶ୍ୟ, ଯୋଉମାନେ ରହିଛନ୍ତି ଅଗ୍ନିଶମ କର୍ମଚାରୀମାନେ, ସେ ଭିତରେ ଏତେ ପରିମାଣର ଧୂଆଁ ଅଛି ଯେ ବର୍ତ୍ତମାନ ଧୂଆଁ ଭିତରେ ଆଉ କୋଉଠି ନିଆଁ ଅଛି କି ନାହିଁ ତାକୁ ମଧ୍ୟ ଦେଖିବା ତାଙ୍କ ପକ୍ଷେ ଗୋଟେ ଚ୍ୟାଲେଞ୍ଜ ହେଇଛି। କିନ୍ତୁ ସମସ୍ତେ ଲାଗିଛନ୍ତି ବର୍ତ୍ତମାନ ନିଆଁ ଲିଭା କାମରେ। ପୁରା ଯେଉଁ ରହିଛି ସମ୍ପୂର୍ଣ୍ଣ କୋଠାଟି ପୁରା ବର୍ତ୍ତମାନ ଜଳିଯାଇଛି। ଗୋଟିଏ ବି ଆପଣ ଦୃଶ୍ୟ ଦେଖନ୍ତୁ, ଏଇ ଫ୍ୟାନ୍ ରହିଛି, ଫ୍ୟାନ୍ର ବ୍ଲେଡ୍ ମଧ୍ୟ ନାହିଁ, ଟୋଟାଲ ପୋଡ଼ିକି ନଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ଭାବରେ ପୁରା ଅଞ୍ଚଳ ପୋଡ଼ିକି ନଷ୍ଟ ହୋଇଯାଇଛି। ତେଣୁ ସମସ୍ତେ ଲାଗିଛନ୍ତି ଯେ କିଭଳି ଭାବରେ ଆଉ ଯଦି କେଉଁଠି ନିଆଁ ଥିବ ତାକୁ କିଭଳି ଭାବରେ ଯେତେ ଶୀଘ୍ର ହେବ ତାକୁ ଆୟତ୍ତ କରାଯିବ। କିନ୍ତୁ ଗୋଟେ କଥା ବଡ଼ ଜିନିଷ, ବର୍ତ୍ତମାନ ଯେଉଁ ଅଧିକ ପରିମାଣର ନିଆଁ ଲାଗିଥିଲା, ଯେଉଁ ହୁ ହୁ ହୋଇକି ଜଳୁଥିଲା ନିଆଁ, ତାହାକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ଏବଂ ଯେଉଁମାନେ ଏଠି ଥିଲେ ସମସ୍ତଙ୍କୁ ବାହାରକୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ତେଣୁ ଏସବୁ କାମରେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛନ୍ତି ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ। ନିଆଁ ବ୍ୟାପିବାର ଆଉ ଗୋଟେ କାରଣ କୁହାଯାଉଛି, ଯେଉଁ ଏସି ରହିଛି ତାର କମ୍ପ୍ରେସର ଫାଟିଯିବା ଦ୍ୱାରା ଅଧିକ ପରିମାଣରେ ନିଆଁ ବର୍ତ୍ତମାନ ଏଠିକି ବ୍ୟାପିଥିଲା। ଆମେ ଟିକେ ଯେଉଁ କଥା ହେଇଯିବା, କେତେବେଳେ ଆଜ୍ଞା ନିଆଁ ଲାଗିଲା, କେମିତି ନିଆଁ ହେଲା?
ନିଆଁ ଲାଗିଲା 7:45 ଭିତରେ। ନିଆଁର ବହୁତ ତାପମାତ୍ରା ଜୋରରେ ଥିଲା ଯେ ଅଗ୍ନିଶିବା ପହଞ୍ଚିଲା ଭିତରେ କିଛିଟା ନିଆଁ ବହୁତ ଲାଗିଯାଇଥିଲା। ତେଣୁ ତାପରେ ଅଗ୍ନିଶିବା ଆସିକି ନିଆଁକୁ ଲିଭାଇବାର ଚେଷ୍ଟା କଲେ, କିନ୍ତୁ ସଫଳତା ହେଇଛନ୍ତି। ତାଙ୍କର ଦୁଇଟି ରୁମ୍ରେ ନିଆଁ ଲାଗିଯାଇଛି ଏବଂ ୟୁନିୟନ ବ୍ୟାଙ୍କର ବି ନିଆଁ ଲାଗିଯାଇଛି। ଅନୁମାନ କରିହେଉନି, ବହୁତ ଜିନିଷ କିଛି କ୍ଷତି ହେଇଛି। ପିଲା ନା କିଛି ସଠିକ ଖବର କିଛି ଆସିନି।
ଆପଣ ଶୁଣୁଥିଲେ, ସଠିକ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆକଳନ କରାଯାଇନି କିଭଳି ଭାବରେ ନିଆଁ ଲାଗିଲା। ଯେଉଁ ସ୍ଥାନୀୟ ଅଛନ୍ତି ଅଧିବାସୀ ଜନସାଧାରଣ, ସେମାନେ ମଧ୍ୟ ଏ ନିଆଁ ଲିଭା କାମରେ ଆସିକି ଏଠି ସହଯୋଗ କରିଛନ୍ତି ଏବଂ ନିଆଁକୁ ଧୀରେ ଧୀରେ କରିକି ଆୟତ୍ତ କରାଗଲାଣି। ତେଣୁ ଏଇ ବାଁ ପଟେ ମଧ୍ୟ ଆମେ ଦେଖୁଛୁ, ଏଇ ବାଁ ପଟେ ଆପଣ ଦେଖନ୍ତୁ ଏ ଦୃଶ୍ୟ, ଏ ଭିତରେ ମଧ୍ୟ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଅଫିସ ରହିଛି। ଏ ଅଫିସ ଭିତରକୁ ମଧ୍ୟ ନିଆଁ ବ୍ୟାପିଥିଲା। ଆପଣ ଦେଖନ୍ତୁ ଏ ଫ୍ୟାନ୍ ମଧ୍ୟ କିଭଳି ଭାବରେ ପୋଡ଼ିକି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ତେଣୁ ପୁରା ଅଞ୍ଚଳ ଆମେ ଯଦି କହିବା, ଅଗ୍ନିଶମ ବାହିନୀ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନେ ସଠିକ ସମୟରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। ନଚେତ୍ ଆହୁରି ବଡ଼ ଧରଣର ଗୋଟେ ଅଗ୍ନିକାଣ୍ଡକୁ ଆମେ ସାମ୍ନା କରିଥାନ୍ତେ। ଏଇ ଯେଉଁ ଅଫିସ ରହିଛି, ଏ ଅଫିସ ଭିତରର ସମ୍ପୂର୍ଣ୍ଣ ଆସବାବପତ୍ର ବା କାଗଜ ଯାହା ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ
ବିଲକୁଲ ଦିବ୍ୟେନ୍ଦୁ, ଏବଂ ବର୍ତ୍ତମାନ ମଧ୍ୟ ଯାହା କ୍ଷୟକ୍ଷତି ହୋଇଛି ଏ ମଧ୍ୟ ବ୍ୟାପକ କ୍ଷୟକ୍ଷତି କୁହାଯାଇପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର, କଟକ ଚଣ୍ଡୀ ଛକର ଏକ କୋଠାରେ ଅଗ୍ନିକାଣ୍ଡ ଘଟିଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ସମ୍ପୂର୍ଣ୍ଣ କୋଠାଟି ମଧ୍ୟ ଜଳିଯାଇଛି। ଆମ ପ୍ରତିନିଧି ଦିବ୍ୟେନ୍ଦୁ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଏବଂ ସୂଚନା ଦେଉଛନ୍ତି ଏବଂ କିଛି ଚିତ୍ର ମଧ୍ୟ ଆମେ ଦେଖୁଛେ ଏକ୍ସକ୍ଲୁସିଭ ଭାବରେ। ବର୍ତ୍ତମାନର ତାଜା ଚିତ୍ର, କୋଠାଟି କିଭଳି ଭାବରେ ଜଳି ପୋଡ଼ି ଛାରଖାର ହୋଇଯାଇଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ତିନିଟି ଦମକଳ ଗାଡ଼ି ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଏ କୋଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି, ହଷ୍ଟେଲ ମଧ୍ୟ ରହିଥିଲା, ଲେଡିଜ୍ ହଷ୍ଟେଲ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଘରୋଇ ବ୍ୟାଙ୍କ ଅଛି, ଫାଇନାନ୍ସ ସଂସ୍ଥାର ମଧ୍ୟ ଅଫିସ ରହିଛି। ତେଣୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ପୁରା ବିଲ୍ଡିଂକୁ ପ୍ରଥମେ ତ ଖାଲି କରିଦିଆଗଲା ଏବଂ ତାପରେ ନିଆଁଲିଭା କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ବି ଧୂଆଁ ବାହାରୁଛି। ନିଆଁ ହୁଏତ ଗୋଟିଏ ପ୍ରକାର ଆୟତ୍ତକୁ ଆସିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି କୁହାଯାଇପାରେ। ବର୍ତ୍ତମାନ ମଧ୍ୟ ଆମେ ନିଆଁ ଦେଖୁଛେ ଏବଂ ଧୂଆଁ ବାହାରୁଛି ଏବଂ ଅନବରତ ଭାବରେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବର୍ତ୍ତମାନ ଏ ହେଉଛି କଟକ ଚଣ୍ଡୀ ଛକର ଏକ କୋଠାରେ ଅଗ୍ନିକାଣ୍ଡ ଘଟିଛି ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି। ନିଆଁଲିଭା କାର୍ଯ୍ୟରେ ତିନିଟି ଦମକଳ ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ନିଆଁ ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ କାବୁ କରାଯାଇ ପାରିନାହିଁ। ବର୍ତ୍ତମାନ ମଧ୍ୟ ଧୂଆଁ ବାହାରୁଛି ଏବଂ ଅନୁମାନ କରାଯାଇପାରେ ବିଲ୍ଡିଂରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଥିଲା, ବ୍ୟାଙ୍କ ଶାଖା ରହିଥିଲା, ଫାଇନାନ୍ସ ସଂସ୍ଥାର ଅଫିସ ରହିଥିଲା, ତେଣୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ନିଶ୍ଚୟ ହୋଇଛି। ଅନ୍ୟପଟେ ଦିବ୍ୟେନ୍ଦୁ, ଏକଥା କୁହନ୍ତୁ ବା କାରଣ ନେଇ ତ ଅନେକ ଚର୍ଚ୍ଚା ହେବ, କୌଣସି ପ୍ରକାର ସେଫ୍ଟି ବା ମେଜର ବ୍ୟବସ୍ଥା, ସେଫ୍ଟି ମେଜର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ବା ମାଲିକ କିଏ, କୋଠାର ମାଲିକ କିଏ, ଅଗ୍ନି ନିରାପତ୍ତା ନେଇ କୌଣସି ସମୟରେ ବା ଚଢ଼ାଉ ହୋଇଥିଲା କି ବା ସୂଚନା ଦିଆଯାଇଥିଲା କି ତାଙ୍କୁ?
ଦେଖନ୍ତୁ, ସେ ନେଇକି ମଧ୍ୟ ଆମେ ଯେ ଅଛନ୍ତି ଅଗ୍ନିଶମ ଅଧିକାରୀ ତାଙ୍କ ସହିତ କଥା ହେବା, ତାଙ୍କର ଏ ବ୍ୟବସ୍ଥା ଥିଲା କି ନାହିଁ ସେ ତ ତଦନ୍ତ କରାଯିବ, କେଉଁ କାରଣ ପାଇଁ ନିଆଁ ଲାଗିଲା ଏବଂ ତାଙ୍କର ସେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନାହିଁ, ସେ ସମସ୍ତ କଥା ଆମେ କଥା ହେବା। ସାର୍, କେତେବେଳେ ଅଗ୍ନିକାଣ୍ଡ ହେଲା, କ'ଣ ସେଟା କେମିତି ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ଏଇଟା ଆମକୁ 9:10 ସେଇ ଟାଇମ୍ରେ ଖବର ଆସିଛି, କିନ୍ତୁ ତାର ରିଜନଟା କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଆମର ଟୋଟାଲ ଆମର ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭେଇ ସାରିଲା ପରେ ଆମେ ଦେଖିବୁ, ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାର ରିଜନଟା କ'ଣ। ନାଇଁ, ରୁମ୍ରେ ତ ବିଶେଷ କିଛି ଜିନିଷ ନାହିଁ, ତାଙ୍କର କେବଳ ଡ୍ରେସ୍ ଆଉ କ'ଣ ରୋଷେଇ ଜିନିଷ କିଛି ଥିଲା, ଏସି ଗୋଟେ ନା ଦୁଇଟା ନଷ୍ଟ କାଲି ଯାହା ନଷ୍ଟ ହେଇଛି, ନହେଲେ ବିଶେଷ କିଛି ଜିନିଷ ଘର ଭିତରେ ନଥିଲା।